ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଲକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ରେସିପି ଦେଖିକି ଆପଣ ଜାଣିସାରିବେଣି, ପୁରା ସଣ୍ଡେ ଧମାକା। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ 11ଟା ହେଲାଣି। ତ ପୁଣି ଗୋଟେ ସଣ୍ଡେକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଗଲାଣି। ଆଉ ଆଜି ପୁରା ଆସିଛି, ଆଜି କ'ଣ ଆସିଛି ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖିବେ। ଆଜି ଆମର ଆସିଛି ମଟନ୍। ମଟନ୍ ହେବ। ଆଉ ଏଇଟା ପୁରା ଲୁଣ, ହଳଦୀ, ତେଲ ସବୁ ଗୋଳା ହେଇକି ଥୁଆ ହେଇଛି। ଆଉ ଏଠି ବାବୁ ଆଣିଛନ୍ତି କଣ୍ଟିଆ ମାଛ। ଏଇଟା ମଝିଟା ବୋଧେ ବମ୍ବି ତୋଡ଼ି ନା? ବମ୍ବି ତୋଡ଼ି ଆସିଛି ଗୋଟେ ମିକ୍ସ ମାଛ। ଆଉ ତା ଦେହରେ ସବୁ ମାଛ ଥିଲା, କଣ୍ଟିଆ ଆଉ ଏଇଟା କି ମାଛ ଅଛି?
କଣ୍ଟିଆ, ବମିଦଡ଼ି, ଗଡ଼ିଶା।
ଗଡ଼ିଶା ସବୁ ମିଶିକି ଅଛି, କେରାଣ୍ଡି।
କେରାଣ୍ଡି, ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି, ଏତକ ଚିଙ୍ଗୁଡ଼ି ଏସବୁ ମିଶିକି ଅଛି। ଚୁନା ମାଛ ଆକୁ କୁହନ୍ତି। ଆଉ ଏତକ ଆସିଛି, ଇଏ ବି ଭଜା ହେବ ଆଉ ଖିଆ ହେବ। ଆସନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ଦେଖନ୍ତୁ ମୋ ଧନ କ'ଣ କରୁଛି ବସିକି। ଧନ ବସିକି ଶାଗ ବାଛୁଛି, ସଜନା ଶାଗ। ଗୀତ ବି ଗାଉଛି, ବଢ଼ିଆ ଗୀତ ଗାଉଛି। ତା ଗୀତ ମୁଁ ଆପଣମାନଙ୍କୁ କେବେ ଶୁଣେଇବି। ଆଉ ଶାଗ ସବୁ ଥୁଆ ହେଇଛି, ଆସିଛି ଦୋକାନରୁ, ଭେରାଇଟି ଶାଗ ଥୁଆ ହେଇଛି। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କ'ଣ କେମିତି ରୋଷେଇ କରୁଛି, କ'ଣ କ'ଣ କରୁଛି। ଗରମ ତ ପ୍ରବଳ, ଆଉ ଯେତେ ଜଲ୍ଦି କାମ ସରିଯିବ ସେତେ ଭଲ। ତ କ'ଣ କରୁଛି ଦେଖିବା। ମୁଁ ତ ଆପଣମାନଙ୍କୁ ଅଲରେଡ଼ି ମଟନ୍ ରୋଷେଇ କରିକି ଦେଖେଇ ସାରିଛି, ମୁଁ କେମିତି ମଟନ୍ କରେ। ତ ଆଜି ସେମିତି ନର୍ମାଲରେ ଖାଲି କଥା ହେବା ଟିକେ, ଆଉ କ'ଣ କେମିତି କରୁଛି, ସଣ୍ଡେ କେମିତି କଟୁଛି ଦେଖିବା। ସଣ୍ଡେ ଷ୍ଟାର୍ଟ ହୁଏ ଆମର ଏଇଥିରୁ। ପୁରା ଯେମିତି କୁଣିଆ ଘର ଯିବ ସେମିତି ଆସିବ ପରିବା। ସକାଳୁ ସକାଳୁ ଆଳୁ, ପିଆଜ, ପୋଇ ପତ୍ର, ଆଉ ଏଠି ସବୁ କେତେ କ'ଣ ପରିବା ଆସିଛି। ଏଇସବୁ ପରିବା ଏମିତି ଥୁଆ ହେବ। ତ ଫ୍ରେଣ୍ଡସ୍, ଏଠି ଆସିଲି ମୁଁ ରୋଷେଇ କରିବା ପାଇଁ। ମଟନ୍ ତ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ତା ପାଇଁ ଏଠି ପିଆଜ କାଟୁଛି। ପିଆଜ ପ୍ରାୟ ମୁଁ 3ଟା ଖଣ୍ଡେ ପିଆଜ ନେଇଥିଲି, ତାକୁ ଭଲ ଭାବେ କାଟିକି ଗୁଣ୍ଡ କରିଦେବି। ଆଉ ମସଲା ବି ରେଡ଼ି କରିଦେଇଛି। ଆଉ ଏଇ ଚୁନା ମାଛଟାକୁ ଖାଲି ନର୍ମାଲ୍ ଟିକେ ଭାଜିକି ତାକୁ ରଖିଦେବି। ଆଉ ଏମିତି ମଟନ୍ ରୋଷେଇ କରିବି। ଗରମ ପ୍ରବଳ, ଆଉ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇନି। ଯଦି ଡିଟେଲ୍ସରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୁଁ ମଟନ୍ ରୋଷେଇ କେମିତି କରେ, ତ ମୁଁ ଆପଣଙ୍କୁ ଉପରେ ଦେଇଦେବି ଲିଙ୍କ୍ ଏଣ୍ଡ ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ। କିନ୍ତୁ ସେ ଭିଡ଼ିଓ ପଛରେ ଦେଖିବେ, ପ୍ରଥମେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ବହୁତ ମସ୍ତି ଅଛି, ଆଗକୁ ମଜା ଅଛି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ। ତ ମୁଁ ଏଠି ମଟନ୍ ମସଲା ପୁରା କରିକି ତାପରେ ମଟନ୍ଟିକୁ ପକାଇ ଦେଇଥିଲି। ଆଉ ମଟନ୍କୁ ପୁରା ଭଲ ଭାବେ କଷିଲା ପରେ ଆଳୁ ପକାଇବି, ତାକୁ ଆଉ ଟିକେ କଷିଲା ପରେ ପ୍ରେସର୍ ଦେଇଦେବି। ବାସ୍, ମୋର ତରକାରୀ ରେଡ଼ି ହେଇଯିବ ଆଉ ତାପରେ ଆମେ ଖାଇବୁ। ଆଜି ବାସ୍ ଏତିକି ହିଁ କରିଥିଲି, କେବଳ ମଟନ୍ କରିଥିଲି ଆଉ ଭାତ ଆଉ ସାଲଡ଼ ଆଉ ପାମ୍ପଡ଼, ଆଉ କିଛି ବି କରିନଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି, ଖାଲି ସିଟି ଦେବା ବାକି। ଏଥିରେ ମୁଁ ଆଳୁ ଦେଇଦେବି ଆଉ ଆଳୁଟା ଟିକେ ଏପଟ ସେପଟ କରିକି ତାପରେ ସିଟି ଦେବି। ତ ଆପଣମାନଙ୍କୁ ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ଆଉ ଆଜି ପୁରା ବାବାଙ୍କର ବି ପୁରା ଫେସ୍ରେ କ୍ଲିନଜିଂ କରିଛି ମୁଁ, ତାଙ୍କର ପୁରା ଖରାରେ ଟ୍ୟାନ୍ ହେଇଯାଇଥିଲା। ତ ବହୁତ କିଛି ଅଛି ଆଗକୁ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ରବିବାର କେମିତି କଟିଲା, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ମୁଁ ଏଠି ସିଟି ଦେଲା ପରେ ମଟନ୍ଟା ପୁରା ରେଡ଼ି ଖାଇବାକୁ। ତ ତରକାରୀଟା ଯଦି ଭଲ ଦେଖାଯାଉଥାଏ, ନିହାତି ଭାବେ ଭଲ ଲାଗିବ। ଆଉ ଏଠି ମୋର ତରକାରୀ ପୁରାପୁରି ରେଡ଼ି। ଆମେ ଏବେ ଲଞ୍ଚ କରିବୁ। ତାପରେ ଆପଣମାନଙ୍କୁ ନେକ୍ସଟ ଇଏରେ ଦେଖେଇବି, ଶୋଇକି ଉଠିଲା ପରେ ଦେଖେଇବି କ'ଣ କ'ଣ ଆମେ କଲୁ। ତ ଏଠି ଖାଇବା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି, ପୁରା ଲଞ୍ଚ ଥାଳି ଆଉ ନନଭେଜ୍ ଥାଳି ପୁରା। ତ କେମିତି ଲାଗିଲା ଆମର ରୋଷେଇ, ମୋ ତରକାରୀ କେମିତି ଦିଶୁଛି, ନିହାତି ଭାବେ ଜଣେଇବେ। ଆଉ ଆପଣମାନେ ମୋ ଭିଡ଼ିଓ ପୁରାପୁରି ଦେଖୁନାହାନ୍ତି, ପ୍ଲିଜ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଠି ବାବୁନୁ ପୁରା ଖାଇବାରେ ରେଡ଼ି, ମା ପିଲା ସମସ୍ତେ ପୁରା ଖାଦ୍ୟ ହାତକୁ ପାଟି ପୁରା ଯୁଦ୍ଧ ଚାଲିଛି। ହଁ, ତ ଖାଇବା ପାଇଁ ରେଡ଼ି। ଆଉ ଆମେ ମା ପୁଅ ପୁରା ସବୁବେଳେ ସାଙ୍ଗ ହେଇକି ଖାଉ, ଆଉ ତା ବାବା ଅଲଗା ପ୍ଲେଟ୍ରେ ଖାଆନ୍ତି। ତ ସେମିତି କିଛି ନାହିଁ, ଆମେ ସମସ୍ତେ ସାଙ୍ଗ ହେଇକି ହିଁ ତିନି ଜଣ ଖାଉ। ଟୋଟାଲ୍ ମେମ୍ବର ହିଁ ଘରେ ଗୋଟେ ଦୁଇ ଜଣ ଆଉ ଛୁଆଟେ, ବାସ୍, ଆଉ କେହି ନାହିଁ। ତ ଯାହା କରିବୁ ଖାଇବୁ ସାଙ୍ଗ ହେଇକି, ବସିବୁ ସାଙ୍ଗ ହେଇକି, ବାସ୍ ଏମିତି। ଆଉ ତ ବ୍ୟସ୍ତ ଜୀବନରୁ ଏସବୁ ନିହାତି ଗୋଟେ ଗୋଟେ ଚାପ୍ଟର।
ନିହାତି ଏସବୁକୁ ଏନ୍ଜୟ କରିବା କଥା। ଆମେ ତ ସବୁବେଳେ ଅଫିସ୍ ଯାଉଛୁ, ବାସ୍ ସଣ୍ଡେ ହିଁ ମିଳେ, ଯେଉଁଟାକି ମୋ ପୁଅ ସହିତ ଆମେ ମଜା କରୁ। ମଟନ୍ ଭଳିଆ ହେଭି ଖାଦ୍ୟ ଯଦି ଆପଣମାନେ ଖାଇବେ, ତାପରେ ଏଇ ଜିନିଷଟା ନିହାତି ଭାବେ କରିକି ପିଅନ୍ତୁ। ବନେଇଲେଣି, ମଟନ୍ ବି ଖିଆ ହେବ ପଇସା ଦିଆ ହେଇକି, ଆଉ ତାକୁ ହଜମ କରିବା ପାଇଁ ଜଲଜିରା ପିଆ ହେବ। ସାର୍, କିଛି କହୁନାହାନ୍ତି? ହଁ, କହିବାନି, ପୁରା ଚୁଟି ପୁରା କାଟି ଦେଇକି ଆସିଛ, ମିଲିଟାରୀ କଟ୍ ନା କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ବାବା।
ବର୍ତ୍ତମାନ ଆମର ଜଲଜିରା ପାଣି ତିଆରି ହେଉଛି, କାହିଁକିନା ମଟନଟା ଟିକେ ହେଭି ହେଇଯିବାରୁ ମୋ ପୁଅ କହିଲା, "ବାବା, ଆଉ ଟିକେ ଜଲଜିରା ପାଣି କର।" ଜଲଜିରା ପାଣି କଲେ ଡାଇଜେସନ୍ ହେଇଗଲେ ସନ୍ଧ୍ୟାବେଳେ ପୁଣି ରୋଲ୍ ଖାଇବାକୁ ଯିବି।
ସନ୍ଧ୍ୟାବେଳେ ପୁଣି ଯେଉଁ ମଟନଟା ଅଛି ସେଇଟା ଖିଆ ହେବ। ଆଉ ଯେଉଁ ନାଇଁ, ବଳିଛି ତା ପାଇଁ ଯେଉଁଟା, ସେଇଟା ସେ ଖାଇବ।
ମଟନଟା ନାହିଁ, ଆଗ ତ।
ଆଉ ରହ, ସେମିତି ହନି। ଏ ଗୁଣ୍ଡକୁ ବି କହୁଛୁ ଖାଇ ପକେଇବି, ସବୁ ଖାଇ ପକେଇବ, ପୃଥିବୀ ଖାଇଦବ।
ମତେ ଭଲ ଲାଗୁଛି ସେ ଗୁଣ୍ଡ।
ବାବା, ତମେ ଗୋଟେ ଦୋକାନ ଦିଅ। ତମେ ଜଲଜିରା ଯଦି ଖରାଦିନେ ବିକିବ, ଆମର ପ୍ରବଳ ପଇସା ହେବ। ଏଇଟା ଆମର ପୁରା ଆଇସ୍ ପଡ଼ିଛି, ଆଇସ୍ କ୍ୟୁବ୍ ସବୁ ପଡ଼ିଛି, ତା ଦେହରେ ଜଲଜିରା, ପୁରା ଥଣ୍ଡା ଥଣ୍ଡା ପାଣି ଆଉ ଲେମ୍ବୁ ଚିପୁଡ଼ା ହେଲାଣି। ଲେମ୍ବୁ ଗୋଟେ 10 ତମେ ପୁରା।
Black salt.
Black salt ବି ପଡ଼ିବ ବାବା।
କୋଉଠି ବାବା ଅଛି?
ସେଇଠି, ସେଇଠି।
ବ୍ଲାକ୍ ସଲ୍ଟ ତ ଆର ହିଁ ଟେଷ୍ଟି।
ବ୍ଲାକ୍ ସଲ୍ଟ ତ ମେନ୍।
ବ୍ଲାକ୍ ସଲ୍ଟଟା ହିଁ ତ ଟେଷ୍ଟଟା ଆର ବଢ଼େଇବ। ଆଉ ବରଫଟା।
ଜରିଆ ଆଣେ ଗୋଟେ ପଲିଥିନ୍।
ବର୍ତ୍ତମାନ ଆକୁ ଟିକେ ଫେଣ୍ଟି ଦେବା।
ଭାବ, ଗୋଟେ ଦୋକାନ ଦିଅ ତମେ, ବରମୁଣ୍ଡା ଷ୍ଟାଣ୍ଡରେ ଗୋଟେ ଦୋକାନ ଦିଅ, ବଢ଼ିଆ ପାଗ କରୁଛି।
ନେକ୍ସଟ ତ ଆଉ କ'ଣ କରିବ?
ଚାକିରି ଛାଡ଼ିକି ଦୋକାନ ଦବ, ଚିକେନ ପକୋଡ଼ା ତା ସହିତ ଜଲଜିରା ପାଣି ଗ୍ଲାସ୍। ୱାଓ, ଗ୍ଲାସ୍ ଆଣିବି ନା କ'ଣ? ଗ୍ଲାସ୍ ଆଣ।
ଗ୍ଲାସ୍ ଆଣ।
ତମେ ସତରେ ଗୋଟେ ଦୋକାନ ଦିଅ, ବଢ଼ିଆ ଚାଲିବ ଆମର। ଏଇଟା ଏକ୍ସଟ୍ରା ରୋଜଗାର। ଏଟା ଢାଳି ଦଉନ ପୁରା। ଆଜି କ'ଣ ମାପରେ କରିଥିଲ ନା କ'ଣ?
ଆଉ ଏକ୍ସଟ୍ରା ହେଲେ କିଏ ପିଉନାହାନ୍ତି, ପୁଣି ଫ୍ରିଜରେ ଥୋଇବ ବାବୁନୁ, କହିବ ମୁଁ ସନ୍ଧ୍ୟାବେଳେ ପିଇବି।
ବଳୁଛି। ବାବୁନୁ କହିବ ମୁଁ ଚିନି ପକେଇକି ପିଇବି।
ଚିନି ପକେଇକି ପିଇବୁ ସନ୍ଧ୍ୟାବେଳେ ପୁଣି ଚିନି।
ନୋ ତ ତୁ ପତଳାଟା ନେ।
ତମେ ବି ଧର, ତମେ ବି ଧର। ଚିୟର୍ସ ବାବୁନୁ, ଚିୟର୍ସ। ଏଇଟା ଧର।
ହଁ, ବାବା ସାଙ୍ଗେ ଚିୟର୍ସ କରେ।
ଏଇଟା ଜଲଜିରା ଚିୟର୍ସ।
ତିନି ଜଣ, ତିନି ଜଣ।
ଇଏ ଚିୟର୍ସ, ବାବା ସାଙ୍ଗେ ଚିୟର୍ସ କରେ। ଏଠି ଇଭିନିଂରେ ଚାଲିଲା, ବାବୁଙ୍କର ଟିକେ ଫେସ୍ ପାମ୍ପରିଂ କରାହେଉଛି। ଫେସ୍ ଟ୍ୟାନ୍ ହେଇଯାଇଛି ଖରାରେ ବୁଲିକି, ରବିବାର ମାର୍କେଟିଂ କରିକି ପୁରା ଖରା ହେଇଯାଇଛି ମୁହଁରେ। ତ ସେଥିପାଇଁ ମୁହଁର ଟିକେ ଟ୍ରିଟମେଣ୍ଟ କଲେ, ମୋ ଫେସ୍ରେ ଟିକେ ଟ୍ରିଟମେଣ୍ଟ କରେଇଦିଅ, ମୋ ମୁହଁଟା ପୁରା କଳା ପଡ଼ିଯାଇଛି। ତ ଏମିତି ହିଁ ଆମର ଚାଲେ ସଣ୍ଡେରେ କିଛି କିଛି କାମ ଆଉ ମଜା। ତ ଆଜି ପାଇଁ ଏତିକି, thank you.